Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ SSD JT ପାଇଁ, SSD ଜେଟିର ଏକ୍ଜାମିନେସନ୍ ପାଇଁ ଯାହା ବି ରହିଛି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର ସିଲାବସ୍, ତ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଇୟର୍ର ସିଲାବସ୍ କେଉଁ ଟାଇପ୍ର ରହିଛି। ତ ସେଇ ସିଲାବସ୍ ହିସାବରେ ହିଁ ଆମେ SSD JT ପାଇଁ ଆଜି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ କ୍ଲାସ୍ କରିବା। ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ SSD JT ପାଇଁ, ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଣ୍ଡ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଆମେ ଡେରି ନକରି ଆଜିର ଆମେ SSD JT ପାଇଁ କ୍ଲାସ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ। ତ ଦେଖନ୍ତୁ, ଯେଉଁ ପ୍ରିଭିୟସ୍ ଇୟର୍ ରହିଛି ସିଲାବସ୍, ଯାହାକି CDPର ସିଲାବସ୍ ରହିଛି, ତ ସେଥିରେ ଅଛି କରିକୁଲମ୍, ଠିକ୍ ଅଛି, କରିକୁଲମ୍ ଚାପ୍ଟର। ତ ଏବେ ଆମେ ସେଇ କରିକୁଲମ୍ ଉପରେ ଯେତିକି ବି ବୁଲେଟ୍ସ ରହିଛି, ତାକୁ ହିଁ ଆମେ ଧୀରେ ଧୀରେ କି କଭର୍ କରିବା। ତ ଆଜି ଯେହେତୁ ଷ୍ଟାର୍ଟ କରିଛୁ ଥିଓରି ସେକ୍ସନ୍, ତ ଇନିସିଆଲି ଆମେ ତାର ଟାଇପ୍ସ ଉପରେ ଜାଣିବା। ତ ଏବେ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଯେଉଁ ରହିଛି ମାନେ କରିକୁଲମ୍, ତାର କରିକୁଲମ୍ କ'ଣ, ମାନେ କନସେପ୍ଟ ଆଣ୍ଡ ଟାଇପ୍ସ ଉପରେ ଆଜି ଆମେ ଡିସ୍କସନ୍ କରିବା। ଟାଇପ୍ସ ଆଣ୍ଡ କରିକୁଲମ୍, ତାର କନସେପ୍ଟ କ'ଣ, ତାର ଟାଇପ୍ସ କ'ଣ, ସେଇ ବିଷୟରେ ଆମେ ଜାଣିବା, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ ରହିଛି ଗୋଟିଏ ଏଠାରେ ମାନେ ୱାର୍ଡ଼ସ୍ ରହିଛି କରିକୁଲମ୍, ଠିକ୍ ଅଛି। ଯେଉଁ ରହିଛି କ'ଣ କରିକୁଲମ୍, ଯେଉଁ ୱାର୍ଡ଼ସଟି ରହିଛି କରିକୁଲମ୍, ତ ସମସ୍ତେ ଦେଖନ୍ତୁ କରିକୁଲମ୍। ତ ଯଦି କରିକୁଲମ୍ ଯେତେବେଳେ କରିକୁଲମ୍ସ ୱାର୍ଡ଼ ଯେତେବେଳେ ଆସୁଛି, ତ ହଠାତ୍ ଆମେ ଭାବୁଛନ୍ତି କି କରିକୁଲମ୍ କହିଲେ ମାନେ ଆମେ ଯାହା ବି ଭାବିଛୁ, ଯାହା ବି ଆମର ରହିଛି, ମାନେ କ'ଣ, ମାନେ କରିକୁଲମ୍ରେ କ'ଣ କ'ଣ ପଢ଼ା ହେବ, ମାନେ ତାହା ସବଜେକ୍ଟ ଭିତରେ କ'ଣ କ'ଣ ରହିଛି, ସ୍କୁଲରେ ଯାହା ବି ରହିଛି, ମାନେ ପଢ଼ାପଢ଼ି ଠାରୁ ଆରମ୍ଭ କରିକି ଖେଳକୁଦ, ଯାହା ବି ଆକ୍ଟିଭିଟିସ୍ ହୁଏ ବା ଯାହା ବି ଓଭରାଲି ଆକ୍ଟିଭିଟିସ୍ ହୁଏ, ତାକୁ ହିଁ ଆମେ କରିକୁଲମ୍ କହିଥାଉ, ଠିକ୍ ଅଛି। କରିକୁଲମ୍ କ'ଣ? ଆମେ କରିକୁଲମ୍ କହିଲେ ସାଧାରଣତଃ ଭାବରେ ମାନେ ଓଭରାଲ୍ ଆକ୍ଟିଭିଟିସ୍କୁ ଆମେ କରିକୁଲମ୍ କହିଥାଉ। ଯେମିତିକି ହେଲା ଖେଳକୁଦ ହେଲା, ଆମେ ଯେପରି ସ୍କୁଲରେ ଖେଳକୁଦ କରିଥାଉ, ମାନେ ତା ସହିତ କିଛି ଆମେ ଡ୍ରଇଂ ଫ୍ରଇଂ ବି ଅଙ୍କନ ମାନେ କିଛି କାଟିଥାଉ। ତ ସେଇ ଜିନିଷକୁ ଯାହା ରହିଛି ଆମର ଏକ୍ସଟ୍ରା ବା ଓଭରାଲ୍ ଯେଉଁ ଆକ୍ଟିଭିଟିସ୍ ରହିଛି, ତାହା ହିଁ ଆମେ କରିକୁଲମ୍ କହିଥାଉ। ତ ବଟ୍ ଏକ୍ଜାକ୍ଟଲି ଯଦି ଆମେ କରିକୁଲମ୍ର ମିନିଂ ଜାଣିବାକୁ ହେଲେ, କରିକୁଲମ୍ କ'ଣ ଆମେ ଜାଣିବାକୁ ହେଲେ, ତ ଦେଖନ୍ତୁ ଏଠାରେ ଯେଉଁ କରିକୁଲମ୍ ମିନିଂ ରହିଛି, curriculum meaning, the term curriculum has been, ତ ଦେଖନ୍ତୁ ଯେଉଁ ରହିଛି ଟର୍ମଟି ରହିଛି, the term curriculum has been derived from a Latin word currere, which means a race course or a runway on which one runs to reach a goal. ତ ଦେଖନ୍ତୁ, ଏଇ ଯେଉଁ ରହିଛି ଲାଇନଟି ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। The term curriculum has been derived from a Latin word currere, which means a race course or a runway on which one runs to reach a goal. ତ କରିକୁଲମର କନସେପ୍ଟ, ତାର ଅର୍ଥ କ'ଣ? ତ ଏଇଠି ଯେଉଁ ୱାର୍ଡ଼ସଟା ବି ମନେ ରଖିବାକୁ ହେବ, ଯେଉଁ ରହିଛି ଲଟିନ୍ସ ୱାର୍ଡ଼, ଯାହାକି ରହିଛି ଆପଣମାନଙ୍କର କରରେ, ଠିକ୍ ଅଛି। ଯେଉଁ ଲାଟିନ୍ସ ୱାର୍ଡ଼ ରହିଛି କରରେ, ତ ଏଠି ତାର ଅର୍ଥ କ'ଣ? Which means a race course. ଏଠି ତାର ଅର୍ଥ ହେଉଛି କି race course or a runway, race course ବା ରନୱେ। କରରେ ଅର୍ଥ କ'ଣ? କରରେ ଅର୍ଥ ହେଉଛି ଯାହାକି ଲାଟିନ୍ସ ୱାର୍ଡ଼ରୁ ଆସିଛି କରରେ, ଆଣ୍ଡ କରରେ ଅର୍ଥ ହେଉଛି କି race course or runway, ଠିକ୍ ଅଛି। On which one runs to reach a goal. ତ ଏଇଟା ଯେଉଁ ଲଟିନ୍ସ ୱାର୍ଡ଼, ମାନେ ଲଟିନ୍ସ ୱାର୍ଡ଼ରୁ ଆସିଛି, ଯାହାର ଅର୍ଥ କି ରେସ୍ କୋର୍ସ ହେଉଛି ଯେଉଁଥିରେ କି ଆମେ ରନୱେକୁ ହିଁ ବୁଝିବା, ଠିକ୍ ଅଛି। ଆମେ ରନୱେକୁ ହିଁ ବୁଝିବା ଆଣ୍ଡ ଯେଉଁଥିରେ କି ଜଣେ ରନ୍ କରିକି ହିଁ ଗୋଟିଏ ଗୋଲ୍କୁ ଆଚିଭ୍ କରିଥାଏ, runs to go reach a goal, ମାନେ ଯେଉଁ ରହିଛି ଆମର ଲଟିନ୍ସ ୱାର୍ଡ଼, ମାନେ ଯାହାକି ରେସ୍ କୋର୍ସ କହିଛି, ଯେଉଁଥିରେ କି ଜଣେ ରନ୍ କରିକି ହିଁ ଗୋଟିଏ ଗୋଲ୍କୁ ଆଚିଭ୍ କରିଥାଏ, ଠିକ୍ ଅଛି, ମାନେ run to reach a goal. Then ଅଛି accordingly a curriculum is the instructional and the educative program by following which the pupils achieve their goal, ideas and aspiration of life. ତ କରିକୁଲମକୁ ମେନଲି, ମାନେ କରିକୁଲମକୁ ମେନଲି ଫଲୋ କରିକି ଯାହା ବି ରହିଛି, ମାନେ ଗୋଟେ ହୋଲ୍ ପ୍ରୋଗ୍ରାମ ଯଦି ରହିଛି, ଗୋଟେ ହୋଲ୍ ପ୍ରୋଗ୍ରାମ, ତ ତାକୁ ଫଲୋ କରିକି ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ ପ୍ୟୁପିଲ୍ସ ବା ଯେଉଁମାନେ ଷ୍ଟୁଡେଣ୍ଟ ରହିଛି, ସେମାନେ ଯଦି ଆଚିଭ୍ କରନ୍ତି ନିଜ ନିଜର ଗୋଲ୍କୁ।
ଠିକ୍ ଅଛି, ସେମାନେ ଏଚିଭ୍ କରନ୍ତି ନିଜ ନିଜର ଗୋଲ୍କୁ। ଜଣେ ଏଚିଭ୍ କରନ୍ତି ନିଜର ଗୋଲ୍କୁ, ତ ଆମେ କ'ଣ କହିଥାଉ? ଜଣେ ନିଜର ଗୋଲ୍କୁ କେତେବେଳେ ଏଚିଭ୍ କରିଥାଏ? ସେ ଯେତେବେଳେ ମାନେ ନିଜର ଆଇଡ଼ିଆ ଲଗାଇବ, ନିଜର ଆଇଡ଼ିଆ ପାଇଁ ସେ ଯେତେବେଳେ ରନ୍ କରିବ, ତାହେଲେ ଯାଇ ସେ ନିଜର ଗୋଲ୍କୁ ଏଚିଭ୍ କରିପାରିବ। It is curriculum through which the general aims of the school education receive concrete expression. ତ ଦେଖନ୍ତୁ, ଯେଉଁ ରହିଛି ମାନେ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ଯେତେବେଳେ ନିଜ ନିଜର ଗୋଲ୍କୁ ଏଚିଭ୍ କରିଥାନ୍ତି, ତ କରିକୁଲମ୍ ଦ୍ୱାରା ହିଁ ଆମର ଯେଉଁ ରହିଛି, କରିକୁଲମ୍ ଦ୍ୱାରା ହିଁ ଆମର ଯେଉଁ ମେନ୍ ସ୍କୁଲ ସହିତ ଆମେ ଦେଖିବାକୁ ଗଲେ କେଉଁମାନେ ଇନଭଲ୍ଭ ରହିଥାନ୍ତି? ମେନ୍ ଆମର ଯେଉଁ ରହିଛି ସ୍କୁଲ ସହିତ ଟିଚର୍ସ ଇନଭଲ୍ଭ ଥାନ୍ତି, ତା ସହିତ ଷ୍ଟୁଡେଣ୍ଟ ମାନେ ଇନଭଲ୍ଭ ଥାନ୍ତି ଆଣ୍ଡ ହୋଲ୍ ମାନେ ଷ୍ଟେକ୍ ହୋଲ୍ଡର୍ସ ମାନେ ବି ଇନଭଲ୍ଭ ଥାନ୍ତି। ତ ବଟ୍ ମେନଲି ଆମର ଯେଉଁ ସ୍କୁଲର ଯେଉଁ ଓଭରାଲ୍ ଗୋଲ୍ସଟା ଯେତେବେଳେ ମାନେ କାହା ଉପରେ ବେସ୍ କରିଥାଏ, ମାନେ ବେସ୍ କରିକି ପିଲାମାନଙ୍କର ଆଉଟକମ୍ ଯଦି ଭଲ ଆସୁଛି, ତାହେଲେ ଆମେ କ'ଣ କହିପାରିବା? ଗୋଟେ ସ୍କୁଲର ଡେଭଲପ୍ ହେଉଛି ବୋଲି ଆମେ କହିପାରିବା। ଯେପରି ଗୋଟେ ସ୍କୁଲ ଆମେ ବେଶୀ କରି କହିଥାଉ, ଗୋଟେ ସ୍କୁଲର ଯଦି ରେଜଲ୍ଟ ଯଦି ଭଲ ହେଲା, ବୋର୍ଡ଼ ରେଜଲ୍ଟ ଯଦି ଭଲ ହେଲା, ଆମେ କ'ଣ କହିଥାଉ ନା ସ୍କୁଲର ମାନେ ସିଷ୍ଟମ୍ ବହୁତ ଭଲ ଅଛି, ସ୍କୁଲଟି ବହୁତ ଡେଭଲପ୍ ହୋଇଛି। ତା ସହିତ ଯଦି ଗୋଟେ ସ୍କୁଲରେ ଯଦି କରିକୁଲମ୍, ଯଦି ଗୋଟେ ସ୍କୁଲରେ ଯଦି କିଛି କମ୍ପିଟିସନ୍ ଉପରେ, ଯଦି କିଛି ମାନେ ଖେଳକୁଦରେ ବି ଯଦି ଗୋଟେ ସ୍କୁଲଟି ଯଦି ଆଚିଭ୍ କରିପାରୁଛି ପିଲାମାନେ ଯଦି, ତ ସ୍କୁଲଟି ତ କହିବାକୁ ହେବ ନାହିଁ, ଯଦି ପିଲାମାନେ ଯଦି ସେଇ ଖେଳକୁଦ କିଛି ଖେଳକୁଦରେ ଯଦି ବି ସେମାନେ ନିଜର ଗୋଲ୍କୁ ଯଦି ଆଚିଭ୍ କରିପାରୁଛନ୍ତି, ତାହେଲେ ଆମେ କ'ଣ କହିବା ନା ସେ ସ୍କୁଲର ହିଁ ଡେଭଲପ୍ ହେଉଛି ବୋଲି ଆମେ କହିପାରିବା। ତ ପିଲାମାନେ ଯେତେବେଳେ ଆଚିଭ୍ କରିଥାନ୍ତି, ଯଦି ନିଜ ନିଜ ଗୋଲ୍କୁ ଆଚିଭ୍ କରିଥାନ୍ତି, ସେତେବେଳେ ଆମେ କ'ଣ କହିବା? ସ୍କୁଲର ଯଦି ପିଲାମାନଙ୍କର ଆଉଟକମ୍ ଯଦି ଭଲ ଆସୁଛି, ତାହେଲେ ଆମେ କ'ଣ କହିବା ନା ଗୋଟିଏ ସ୍କୁଲର ଡେଭଲପ୍ ହେଉଛି ବୋଲି ଆମେ କହିପାରିବା। ଠିକ୍ ଅଛି। ତ ପିଲାମାନେ ଯେତେବେଳେ ଯାହା ଆଚିଭ୍ କରିବା କଥା ତାହା ଆଚିଭ୍ କରୁଥାନ୍ତି, ଆଉଟକମ୍ ଯେତେବେଳେ ଭଲ ଆସୁଛି, ତ ସେତେବେଳେ ଆମେ କହିଥାନ୍ତି କି ଗୋଟେ ଏମ୍ ପାଇଁ ଯାହା ବି ଆଚିଭ୍ ହୋଇପାରୁଛି, ତ ତାହା ହିଁ ମେନଲି କରିକୁଲମ୍କୁ ହିଁ ଆମେ କହିଥାଉ। ଠିକ୍ ଅଛି। କରିକୁଲମ୍ ଦ୍ୱାରା ହିଁ ଗୋଟେ ଗୋଲ୍କୁ ଆଚିଭ୍ କରାଯାଇପାରେ ବା କରିକୁଲମ୍ ଦ୍ୱାରା ହିଁ ଗୋଟେ ଗୋଲ୍ ହିଁ ଆଚିଭ୍ ହୋଇପାରେ। ତ ଦେଖନ୍ତୁ, ଯେଉଁ କରିକୁଲମ୍ଟି ରହିଛି, ତ ଏଇ କଥାର ଅର୍ଥ କ'ଣ? ମାନେ କରିକୁଲମ୍ର ଅର୍ଥ କ'ଣ? କରିକୁଲମ୍ ଦ୍ୱାରା ହିଁ ଗୋଟେ ଗୋଲ୍କୁ ଆଚିଭ୍ କରିପାରେ, ମାନେ କହିବାକୁ ଗଲେ କରିକୁଲମ୍ର ମିନିଂ ସେଇଆ, ମାନେ କରିକୁଲମ୍ ଦ୍ୱାରା ହିଁ ଗୋଟେ ଗୋଲ୍କୁ ଆଚିଭ୍ କରାଯାଇପାରେ ବା ଆମେ କରିକୁଲମ୍ ବା ଗୋଟେ ଆମେ ମାନେ ଯେଉଁଥିରେ କି ଗୋଟେ ଗୋଲ୍କୁ ମାନେ ରନ୍ କରିକି ଆମେ ଗୋଟେ ଗୋଲ୍କୁ ଆଚିଭ୍ କରିଥାଉ, ଏହା ହେଉଛି କ'ଣ କରିକୁଲମ୍ର ମିନିଂ। ତ ଏଠାରେ ଯେଉଁ ଲାଟିନ୍ ୱାର୍ଡ଼ ରହିଛି ମନେ ରଖିବେ, ଯାହାକି ରହିଛି କରରେ ଆଣ୍ଡ କରରେ ମାନେ ଅର୍ଥ କ'ଣ? ରେସ୍କୋର୍ସ ବା ରନୱେ, ଯାହାକି ଆମେ ରନ୍ କରିକି ହିଁ ଗୋଲ୍ଟି ଆଚିଭ୍ କରିଥାଉ। ତ ତାପରେ ରହିଛି ଦେଖ ଟ୍ରାଡିସନାଲ କନସେପ୍ଟ। ତ ଯେଉଁ ଟ୍ରାଡିସନାଲ କନସେପ୍ଟ ଯଦି ଆମେ ଦେଖିବା, ତ ଯେଉଁ ରହିଛି ଦେଖ, the traditional curriculum was subject center while the modern curriculum is child and life center. ତ ଏ ଯେଉଁ ଲାଇନ୍ଟି ରହିଛି, ଯେଉଁ ଲାଇନ୍ଟି ମେନସନ୍ ହୋଇଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତ ଭଲ ଭାବରେ ମନେ ରଖିବେ, ଯାହାକି ରହିଛି the traditional curriculum was subject center while the modern curriculum is called and life center. ତ ଯେଉଁ ଲାଇନ୍ ରହିଛି ମାନେ କ'ଣ ରହିଛି? ଟ୍ରାଡିସନାଲ କରିକୁଲମ୍ ଯେଉଁଟାକି ସବଜେକ୍ଟ ସେଣ୍ଟର, ଆଉ ଯେଉଁଟାକି ଆଉ ଗୋଟେ ରହିଛି ମଡ଼ର୍ଣ୍ଣ କରିକୁଲମ୍। ମଡ଼ର୍ଣ୍ଣ କରିକୁଲମ୍ କ'ଣ? ଯାହାକି ରହିଛି ଏବେ ଯେଉଁ ରିସେଣ୍ଟ କରିକୁଲମ୍ ଆସୁଛି, ସେଇଟା କ'ଣ? ମାନେ ଯାହାକି child center and life center. ଠିକ୍ ଅଛି। Modern curriculum is child and life center. ମନେ ରଖିବେ, ଟ୍ରାଡିସନାଲ କରିକୁଲମ୍ଟା ହେଉଛି କ'ଣ? ସବଜେକ୍ଟ ସେଣ୍ଟର, ଆଣ୍ଡ ମଡ଼ର୍ଣ୍ଣ କରିକୁଲମ୍ଟା ହେଉଛି କ'ଣ? ମଡ଼ର୍ଣ୍ଣ କରିକୁଲମ୍ଟା ହେଉଛି କ'ଣ? ଚାଇଲ୍ଡ ଆଣ୍ଡ ଲାଇଫ୍ ସେଣ୍ଟର। ଠିକ୍ ଅଛି। ଯାହାକି ଯେଉଁ ଆମର ଲାଇଫ୍ ସେଣ୍ଟର, ଯାହା ବି ସବୁ କିଛି ମାନେ ବର୍ତ୍ତମାନ ଯେଉଁ ଲାଇଫ୍ର ଯେଉଁ ଆକ୍ଟିଭିଟିସ୍କୁ ନେଇକି ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ଶିଖାଯାଉଛି, ତ କ'ଣ କରାଯାଉଛି? ଏକ୍ସପିରିଏନ୍ସ କରିକି ହିଁ ପିଲାମାନେ ବର୍ତ୍ତମାନ ଶିଖୁଛନ୍ତି, ତ ନିଜେ ଲର୍ନ କରିକି ହିଁ ସେମାନେ ଶିଖୁଛନ୍ତି। ତ ଚାଇଲ୍ଡର ମାନେ ଏଠି ଯେଉଁ ରହିଛି, ତ ଚାଇଲ୍ଡ ରହୁଛି ମାନେ ଫୋକସ୍ ଆମର ଏବେ ବି ଯେଉଁ ମଡ଼ର୍ଣ୍ଣ କରିକୁଲମ୍ କହୁଛନ୍ତି, ତ ସେଇ ଉପରେ ହିଁ ଆମର ଫୋକସ୍ ରହିବା କଥା କି ଚାଇଲ୍ଡ କିପରି ଶିଖିବ। ମାନେ ବର୍ତ୍ତମାନ କ'ଣ ହେଉଛି? ଏକ୍ସପିରିଏନ୍ସ ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ନିଜେ ନିଜେ ଆକ୍ଟିଭିଟିସ୍ କରିକି ହିଁ, ନିଜେ ନିଜେ ଲର୍ନ କରିକି ହିଁ ସେମାନେ ସବୁକିଛି ଶିଖୁଛନ୍ତି। ସେମାନଙ୍କର ବେଶୀ କ'ଣ ଅଛି? ଏକ୍ସପେରିଏନ୍ସ। ସେମାନଙ୍କର ଏକ୍ସପେରିଏନ୍ସ ରହୁଛି, ସେମାନେ ନିଜେ ନିଜେ ଲର୍ନ କରୁଛନ୍ତି, ନିଜେ ନିଜେ ଏକ୍ସପିରିଏନ୍ସ କରିକି ହିଁ ସେଇ ଚାଇଲ୍ଡ ମାନେ ଯେଉଁ ରହିଛି ଚାଇଲ୍ଡ ଆଣ୍ଡ ଲାଇଫ୍ ସେଣ୍ଟର। ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଅଛି, ମଡ଼ର୍ଣ୍ଣ କରିକୁଲମ୍ ଅଛି, ତ ମଡ଼ର୍ଣ୍ଣ କରିକୁଲମ୍ରେ କ'ଣ ଅଛି? ଚାଇଲ୍ଡ ଆଣ୍ଡ ଲାଇଫ୍ ସେଣ୍ଟର, ଯାହାକି ବର୍ତ୍ତମାନର ଶିଶୁମାନେ କ'ଣ କରୁଛନ୍ତି, ବର୍ତ୍ତମାନର ଚାଇଲ୍ଡ ମାନେ କ'ଣ କରୁଛନ୍ତି? ସେମାନେ ଏକ୍ସପିରିଏନ୍ସ କରିକି ହିଁ ସେମାନେ ସବୁକିଛି ଶିଖିପାରୁଛନ୍ତି। ଠିକ୍ ଅଛି। ତାପରେ ରହିଛି ଦେଖ ଯେଉଁ course of study and syllabus. ଠିକ୍ ଅଛି। Course of study and syllabus କ'ଣ? ତ ଦେଖନ୍ତୁ, ମାନେ course of study contains Only the subjects and curriculum to that cover subject along with the other programs and activities. ତ ଦେଖନ୍ତୁ, ଯେଉଁ ରହିଛି କୋର୍ସ ଅଫ୍ ଷ୍ଟଡ଼ିରେ ଯେଉଁ ମେନଲି ଯେ ରହିଛି ପିଲାମାନେ କ'ଣ କ'ଣ ପଢ଼ିବେ, ତାଙ୍କ ପାଇଁ କ'ଣ ସବଜେକ୍ଟ ରହିବ, କ'ଣ ପ୍ରୋଗ୍ରାମ୍ ରହିବ, କ'ଣ ତା ସହିତ ମାନେ ଆଉ କ'ଣ କ'ଣ ଇନକ୍ଲୁଡ଼ ରହିବ, ଆକ୍ଟିଭିଟିସ୍ କ'ଣ ରହିବ, ଏଇସବୁ ହେଉଛି କ'ଣ କୋର୍ସ ଅଫ୍ ଷ୍ଟଡ଼ି ଭିତରେ ହିଁ ଥାଏ। ମନେ ରଖନ୍ତୁ, କୋର୍ସ ଅଫ୍ ଷ୍ଟଡ଼ି ଭିତରେ କ'ଣ ଥାଏ? ତ course of study contains only the subject and curriculum that cover subject along with their programs and activities. ତାର programs and activities, ମାନେ ଆକ୍ଟିଭିଟିସ୍ରେ କ'ଣ ରହିବ, ପ୍ରୋଗ୍ରାମ୍ସ କ'ଣ ରହିବ, କେଉଁ ସବଜେକ୍ଟ ରହିବ ତାର କୋର୍ସ ଭିତରେ, ମାନେ କୋର୍ସ ଭିତରେ କେଉଁ ମାନେ କ'ଣ ଷ୍ଟଡ଼ି କରାଯିବ, ତ ତାହା ରହିଥାଏ କ'ଣ କୋର୍ସ ଅଫ୍ ଷ୍ଟଡ଼ିରେ ରହିଥାଏ। ଠିକ୍ ଅଛି। ତାପରେ ନେକ୍ସଟ ଅଛି ଦେଖ ସିଲାବସ୍। ସିଲାବସ୍ କ'ଣ? ସିଲାବସ୍ କହିଲେ ଆମେ ତ ସମସ୍ତେ ଜାଣିଛୁ। ତ ସିଲାବସ୍ ଯେତେବେଳେ ଆମେ କହୁଛନ୍ତି, ତ ଏଇଟା ଗୋଟିଏ କ'ଣ, syllabus is a part of course of study. Syllabus ଗୋଟିଏ କ'ଣ ମାନେ ପାର୍ଟ ଅଫ୍ ଷ୍ଟଡି ବା part of course of study, ଷ୍ଟଡ଼ିର ଗୋଟିଏ ପାର୍ଟସ୍ ଅଟେ। ଠିକ୍ ଅଛି। ସିଲାବସ୍ ହେଉଛି କ'ଣ ଷ୍ଟଡ଼ିର ଗୋଟେ ପାର୍ଟସ୍ ଅଛି, ପାର୍ଟ ଅଟେ, ଯାହାକି ଏଇଟା ହେଉଛି part of course of study. From syllabus the student can know the topic, assignment, schedule of a subject by reading it is cover the rules, policies and instruction. ଯାହାକି ରହିଛି ଆପଣମାନଙ୍କର ସିଲାବସ୍। ଠିକ୍ ଅଛି। ସିଲାବସ୍ କ'ଣ? ସିଲାବସ୍ ଏଇଟା ଗୋଟେ ପାର୍ଟ, ଷ୍ଟଡ଼ିର ଗୋଟେ ପାର୍ଟସ୍ ଅଛି। ମାନେ ସିଲାବସ୍ରେ ମାନେ ରୁଲ୍, ମାନେ ସିଲାବସ୍ରେ କେଉଁ ରୁଲ୍ ଅଛି, ମାନେ କ'ଣ ଯାହା ରହିଛି ଆମର ଟପିକ୍ସ କ'ଣ, ଟପିକ୍ କ'ଣ ରହିଛି, ଆସାଇନମେଣ୍ଟ କ'ଣ ରହିଛି, ସ୍କେଡ୍ୟୁଲ୍ କ'ଣ ରହିଛି, ସେଇ ସବୁ ଇନଷ୍ଟ୍ରକ୍ସନ୍ଟି ଏଇ ସିଲାବସ୍ ଭିତରେ ହିଁ ଥାଏ। ତାପରେ ଦେଖନ୍ତୁ ଯେଉଁ ରହିଛି curriculum, course of study and syllabus. ତ କରିକୁଲମ୍, ତ ଦେଖନ୍ତୁ ଯେଉଁ କରିକୁଲମ୍ ରହିଛି, କରିକୁଲମ୍ ଭିତରେ ହିଁ ଆପଣମାନଙ୍କର କୋର୍ସ ଅଫ୍ ଷ୍ଟଡି ଥାଏ ଆଣ୍ଡ କୋର୍ସ ଅଫ୍ ଷ୍ଟଡିକୁ ନେଇ ହିଁ ସିଲାବସ୍ଟି ତିଆରି ହୋଇଥାଏ। ଠିକ୍ ଅଛି। କରିକୁଲମ୍କୁ ନେଇକି ହିଁ କୋର୍ସ ଅଫ୍ ଷ୍ଟଡି ଥାଏ ଆଣ୍ଡ କୋର୍ସ ଅଫ୍ ଷ୍ଟଡିକୁ ନେଇ ହିଁ ସିଲାବସ୍ଟି ତିଆରି ହୋଇଥାଏ। ତାପରେ ଆମେ ଦେଖିବା ଡେଫିନେସନ୍ ଅଫ୍ କରିକୁଲମ୍। ତ ଆମେ ଜାଣିଲା କରିକୁଲମ୍ର ଡେଫିନେସନ୍। ହେଲେ କ'ଣ କହିଛନ୍ତି, ଅନେକ ବ୍ୟକ୍ତି ଅନେକ ଗୁଡ଼ାଏ ଡେଫିନେସନ୍ ଦେଇଛନ୍ତି କରିକୁଲମ୍ ଉପରେ, ସମସ୍ତଙ୍କର ଡେଫିନେସନ୍ ଅଲଗା ଅଲଗା। ତ ସେଇ ଡେଫିନେସନ୍କୁ ଆମେ ଜାଣିବା କିଏ କ'ଣ ଡେଫିନେସନ୍ ଦେଇଛନ୍ତି କରିକୁଲମ୍ ଉପରେ, କାହାର ମତ କ'ଣ। ଠିକ୍ ଅଛି। ପ୍ରଥମେ ଆମେ ଜାଣିବା କନିଂହମ୍। ଠିକ୍ ଅଛି। କନିଂହମ୍ କ'ଣ କହିଛନ୍ତି, ମାନେ କନିଂହମ୍ କ'ଣ ଡେଫିନେସନ୍ ଦେଇଛନ୍ତି କରିକୁଲମ୍ ଉପରେ। ତ ଦେଖନ୍ତୁ ଯେଉଁ ଡେଫିନେସନ୍ ରହିଛି କନିଂହମଙ୍କର, ତ କ'ଣ କହିଛନ୍ତି, curriculum is a tool in the hands of the artist, ମାନେ ଆର୍ଟିଷ୍ଟ କାହାକୁ ବୁଝାଯାଉଛି, teacher, to moulds his material. Materials କାହାକୁ କୁହାଯାଉଛି, pupils, according to his idea. Idea ଭିତରେ କ'ଣ ଅଛି, aims and objects in his studio. Studio କ'ଣ କାହାକୁ ବୁଝାଯାଉଛି, ସ୍କୁଲ। ତ କନିଂହମଙ୍କର ମତ କ'ଣ କରିକୁଲମ୍ ଉପରେ ମତ କ'ଣ, ସେ କ'ଣ ମତ ରଖିଛନ୍ତି କରିକୁଲମ୍ କ'ଣ? ତ curriculum is a tool in the hands of the artist to mould his material according to his ideas in his studio. ଠିକ୍ ଅଛି। ଦେଖ, ଆର୍ଟିଷ୍ଟ ଯାହାର ଅର୍ଥ ହେଉଛି ମାନେ ଟିଚର, ମ୍ୟାଟେରିଆଲ୍ସ କହିଲେ ପ୍ୟୁପିଲ୍ସ, ଯାହାକି ଆମର ରହିଛି idea, aims and objectives, and studio କହିଲେ ଯାହାକି ରହିଛି ଆମର ସ୍କୁଲ। ଠିକ୍ ଅଛି। ଏହା ଥିଲା କ'ଣ କନିଂହମଙ୍କର ମତ। ତ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏଇ ପଏଣ୍ଟସ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଆପଣମାନଙ୍କର ଏକ୍ଜାମ୍ରେ ଆସିପାରେ କାହାର ମତ କ'ଣ ଥିଲା। ଠିକ୍ ଅଛି। ତାପରେ ଦେଖିବା ଆମେ ମୋରାରେଙ୍କର ମତ କ'ଣ ଥିଲା। ମୋରାରେ କ'ଣ ଡେଫିନେସନ୍ ଦେଇଥିଲେ, ତାଙ୍କର ଡେଫିନେସନ୍ଟି କ'ଣ ଥିଲା କରିକୁଲମ୍ ଉପରେ। ତ କହିଛନ୍ତି ଯେ curriculum includes all those activities which are utilized by the school to attain the aims of education. ଏହା ଥିଲା କ'ଣ ମୋରାରେଙ୍କର ମତ। ନେକ୍ସଟ ଅଛି ଫ୍ରୋବେଲ। ଫ୍ରୋବେଲ କ'ଣ କହିଛନ୍ତି, ମାନେ ଡେଫିନେସନ୍ ଫ୍ରୋବେଲଙ୍କର କରିକୁଲମ୍ ଉପରେ ଡେଫିନେସନ୍ କ'ଣ ଥିଲା, curriculum should be conceived as an epitome of the rounded whole of the knowledge and experience of the human race. ଠିକ୍ ଅଛି। ଏହା ଥିଲା ଦେଖ କରିକୁଲମ୍ ଉପରେ କନିଂହମ୍ ଦେଇଛନ୍ତି ମତ, ତାପରେ ମୁରାରେ ଅଛନ୍ତି, ତାପରେ ଫ୍ରୋବେଲ ଅଛନ୍ତି, ଆଉ ବି ଦେଖନ୍ତୁ କ୍ରୋ ଆଣ୍ଡ କ୍ରୋ ଅଛନ୍ତି। କ୍ରୋ ଆଣ୍ଡ କ୍ରୋ ଆପଣ ଭାବିବେନି କି କ୍ରୋ ଆଣ୍ଡ କ୍ରୋ ଗୋଟେ ମାନେ ଗୋଟେ କାଉ। ଠିକ୍ ଅଛି। କ୍ରୋ ଆଣ୍ଡ କ୍ରୋ ଜଣେ ବ୍ୟକ୍ତି। କ୍ରୋ ଆଣ୍ଡ କ୍ରୋଙ୍କର ମତ କ'ଣ ଥିଲା, ଯାହାକି ଆମର ଡେଫିନେସନ୍ ଅଫ୍ କରିକୁଲମ୍, କରିକୁଲମ୍ ଉପରେ ସେ କ'ଣ ମତ ଦେଇଛନ୍ତି କି the term curriculum includes all the learners experience in or outside school that are includes in a program. ଦେଖ ମାନେ କ'ଣ ଅଛି, outside school that are include in a program, ମାନେ program ସହ include ଅଟେ, which has been devised to help him developmentally, emotionally, socially, spiritually and morally. କ'ଣ କହିଛନ୍ତି, derived to help him, ମାନେ help him developmentally ଅଛି, emotionally, socially and spiritually ଦେନ୍ ଅଛି ମୋରାଲି। ତ କ୍ରୋ ଆଣ୍ଡ କ୍ରୋଙ୍କର ମତ ଥିଲା ଯାହାକି ଆମର କରିକୁଲମ୍ ଉପରେ। ତାପରେ ରହିଛି ଟିପିନୁନ୍, ଠିକ୍ ଅଛି। ଟିପିନୁନ୍ଙ୍କର ମତ କ'ଣ ଥିଲା? The core curriculum should be viewed as various form of activities that are grand experience of human spirit and that are the greatest and most permanent significance to the wide world. ତ ଦେଖନ୍ତୁ, ଏ ଯେଉଁ ଡେଫିନେସନ୍ ଅଛି କରିକୁଲମ୍ ଉପରେ, ତ ଅନେକ ଗୁଡ଼ାଏ ବ୍ୟକ୍ତି ଅନେକ ଗୁଡ଼ାଏ ଡେଫିନେସନ୍ ଦେଇଛନ୍ତି କରିକୁଲମ୍ ଉପରେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମାନେ କାହାର ମତ କ'ଣ ଥିଲା ଏଇଟାକୁ ମନେ ରଖିବେ। ଏଇ ପଏଣ୍ଟସ୍ ଗୁଡ଼ିକ ଯେଉଁ ଅଛି, କାହାର ମତ କ'ଣ, ମାନେ କିଏ କେଉଁ ଡେଫିନେସନ୍ ଦେଇଥିଲେ, ତ ଏଇଟାକୁ ଆପଣମାନେ ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମେ ଦେଖିବା ଟାଇପ୍ସ ଅଫ୍ କରିକୁଲମ୍, ଠିକ୍ ଅଛି। କରିକୁଲମ୍ର ଟାଇପ୍ସ କ'ଣ କ'ଣ? ତ ଦେଖନ୍ତୁ, ଟାଇପ୍ସ ଅଫ୍ କରିକୁଲମ୍ରେ କରିକୁଲମ୍ କେତେ ପ୍ରକାର ଏବଂ ଆଣ୍ଡ କରିକୁଲମ୍ସର ଟାଇପ୍ସ କ'ଣ? କରିକୁଲମ୍ କହିଲେ ଆମେ ତ ଜାଣିଲେ ସମସ୍ତେ କରିକୁଲମ୍ କ'ଣ। ତ ଅନେକ ଗୁଡ଼ିଏ ବ୍ୟକ୍ତି ଅନେକ ଗୁଡ଼ିଏ ମତ ମଧ୍ୟ ଦେଇଛନ୍ତି କରିକୁଲମ୍ ଉପରେ। ତ ଆମେ ଜାଣିବା ବି କରିକୁଲମ୍ର ଟାଇପ୍ସ କ'ଣ। ଫାଷ୍ଟ ଅଛି କ'ଣ? Teacher centre curriculum. ଦେଖନ୍ତୁ, ମାନେ ଟାଇପ୍ସ ଅଫ୍ କରିକୁଲମ୍ରେ ଫାଷ୍ଟ ଅଛି ଟିଚର ସେଣ୍ଟର କରିକୁଲମ୍, ନେକ୍ସଟ ଅଛି ଲର୍ଣ୍ଣର ସେଣ୍ଟର କରିକୁଲମ୍। ଦେଖନ୍ତୁ, ଗୋଟିଏ ରହିଛି ଟିଚର ସେଣ୍ଟର କରିକୁଲମ୍, ଦେନ୍ ରହିଛି ଲର୍ଣ୍ଣର ସେଣ୍ଟର କରିକୁଲମ୍, ତାପରେ ଅଛି ଲର୍ଣ୍ଣିଂ ସେଣ୍ଟର କରିକୁଲମ୍। ମନେ ରଖନ୍ତୁ, teacher center curriculum, learner center curriculum, learning center curriculum, subject center curriculum, then activity center curriculum, experience center curriculum, core curriculum, spiral curriculum, then integrated curriculum, hidden curriculum। ତାପରେ ଲାଷ୍ଟ ରହିଛି ଲୋକାଲ ସ୍ପେସିଫିକ୍ କରିକୁଲମ୍। ତ ଏଠାରେ କରିକୁଲମ୍ ହେଉଛି 11 ଟାଇପ୍ ଅଫ୍, ମାନେ 11 ପ୍ରକାର ହେଉଛି କରିକୁଲମ୍ର ପ୍ରକାର ଆଣ୍ଡ ଭେଦ କେତେ ରହିଛି ସେମାନେ, ମାନେ କରିକୁଲମ୍ ହେଉଛି 11 ପ୍ରକାରର, 11 ଟାଇପ୍ର। ତ ସେଇ କରିକୁଲମ୍ ଯେଉଁ 11, ମାନେ 11 ଗୋଟି ଯେଉଁ କରିକୁଲମ୍ ରହିଛି, ତ ଆପଣମାନଙ୍କର ଯେଉଁ ସିଲାବସ୍ ରହିଛି, ଏଥିରୁ ଚାରି ପାଞ୍ଚଟି ଗୋଟେ ମାନେ ଟାଇପ୍ର ଥିବ କରିକୁଲମ୍ ଉପରେ, ତିନି ଚାରିଟି ଦେଇଥିବ ତାହାର ଡେଫିନେସନ୍ କ'ଣ, ମାନେ ସେ ଯାହାକି ରହିଛି ଆପଣମାନଙ୍କର teacher center curriculum, subject center curriculum, ଯାହାକି ଲର୍ଣ୍ଣିଂ ସେଣ୍ଟର କରିକୁଲମ୍। ତ ଏହିଭଳିଆ କେତେ ତିନି ଚାରିଟି କରିକୁଲମ୍ର ଆପଣମାନଙ୍କର ଦେଇଛି ସିଲାବସ୍ରେ। ତ ଆମେ ପ୍ରିଭିୟସ୍ ଯେଉଁ ରହିଛି ସିଲାବସ୍, ତ ପ୍ରିଭିୟସ୍ ସିଲାବସ୍କୁ ହିଁ ଆମେ କଭର୍ କରିକି କ୍ଲାସ୍ କରୁଛେ। ତ ଆଜିର କ୍ଲାସ୍ରେ ଆମେ ଜାଣିଲେ କରିକୁଲମ୍ କ'ଣ, କରିକୁଲମ୍ର ଟାଇପ୍, କନସେପ୍ଟ। ତ ଆମେ ଆସନ୍ତା କ୍ଲାସ୍ରେ କରିକୁଲମ୍ର ଟାଇପ୍ସ ଯେଉଁ ରହିଛି, ତାହାର ଟାଇପ୍ର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍ କ'ଣ, ମାନେ ୟୁଜଫୁଲ୍, ମାନେ କେଉଁ କରିକୁଲମ୍ରେ, ମାନେ କେଉଁ ଟାଇପ୍ର କରିକୁଲମ୍ରେ କ'ଣ, ମାନେ କ'ଣ ହୁଏ, କେଉଁ ଟାଇପ୍ର କରିକୁଲମ୍ରେ କ'ଣ ଅଛି, ତ ସେଇ ବିଷୟରେ ଆମେ ମାନେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ଆଜିର କ୍ଲାସ୍ରେ କିଛି ବି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।